+2 ପିଲାମାନଙ୍କ ପାଇଁ ସବୁଠୁ ବଡ଼ ନୋଟିସ୍, ବହୁତ ବଡ଼ ଖବର। ଯେଉଁମାନେ +2ରେ ବର୍ତ୍ତମାନ ଆଡ଼ମିସନ୍ କରିଛନ୍ତି, ସେଇମାନଙ୍କ ପାଇଁ +2 ଫାର୍ଷ୍ଟ ଇୟର୍ର କ'ଣ ଟାଇମ୍ ଟେବୁଲ୍ ଥିଲା, କେମିତି ପରୀକ୍ଷା ଦେବା, ସେ ବିଷୟର ସବୁଠୁ ବଡ଼ ଖବର ଆମ ପାଖରେ ଆସି ହସ୍ତଗତ ହୋଇଛି। 2 ବର୍ଷରେ ଛଅଟି ଇଣ୍ଟରନାଲ୍ ଓ ଦୁଇଟି ବାର୍ଷିକ ପରୀକ୍ଷା, ବାଜିଲା ସରକାରଙ୍କର ମୋହର। ତ ଛଅଟି ଇଣ୍ଟରନାଲ୍ ସେମାନେ ଆସେସମେଣ୍ଟ ଦେବେ, ତା ସହିତ ଦୁଇଟି ବାର୍ଷିକ ପରୀକ୍ଷା ଫାର୍ଷ୍ଟ ଇୟର୍ ଓ ସେକେଣ୍ଡ ଇୟର୍ରେ। ତ ଡିଟେଲ୍ସ କହିବା। ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। 45 ମିନିଟ୍ର ଇଣ୍ଟରନାଲ୍ ପରୀକ୍ଷା ସହିତ ହେବ ଦୁଇଟି ବାର୍ଷିକ ପରୀକ୍ଷା। ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କର ପରଫର୍ମାନ୍ସ ରେକର୍ଡ଼ ସଂଗ୍ରହ ହେବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏହି ପରୀକ୍ଷା ସଂସ୍କାର ନୀତିରେ ଆଜି ବାଜିଛି ରାଜ୍ୟ ସରକାରଙ୍କର ମୋହର। 2 ବର୍ଷ ମଧ୍ୟରେ ହେବ ଛଅଟି ଇଣ୍ଟରନାଲ୍ ଓ ଦୁଇଟି ବାର୍ଷିକ ପରୀକ୍ଷା। 3 ମାସକୁ ଥରେ ହେବ 20 ମାର୍କ ବିଶିଷ୍ଟ ଇଣ୍ଟରନାଲ୍ ପରୀକ୍ଷା। ଆଉ ଥରେ କହି ରଖୁଛି, ଛଅଟି ଇଣ୍ଟରନାଲ୍ ଓ ଦୁଇଟି ବାର୍ଷିକ ପରୀକ୍ଷା ହେବ। 3 ମାସକୁ ଥରେ ହେବ 20 ମାର୍କ ବିଶିଷ୍ଟ ଇଣ୍ଟରନାଲ୍ ପରୀକ୍ଷା, 20 ମାସକୁ ଥରେ ହେବ। ତାପରେ ଏହି ପରୀକ୍ଷାରେ କିପରି ପ୍ରଶ୍ନ ଆସିବ, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଛଅଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଅତି ସଂକ୍ଷିପ୍ତ ଭାବରେ ଆସିବ। ସେହିପରି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଚାରୋଟି ରହିବ, ଯେଉଁଥିରୁ ପରୀକ୍ଷାର୍ଥୀ ତିନିଟିର ଉତ୍ତର ଦେବେ। ଛଅଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ରହିଲା। ତାପରେ ଦୁଇଟି 2 ମାର୍କ ବିଶିଷ୍ଟ ଚାରୋଟି ପ୍ରଶ୍ନ ରହିବ। 2 ମାର୍କ ବିଶିଷ୍ଟ ଚାରୋଟି, ଆଠଟି, ଇଏ ଛଅ 14ଟି। ସେଥିରୁ ପରୀକ୍ଷାର୍ଥୀ ତିନିଟିର ଉତ୍ତର ଦେବେ, ଅର୍ଥାତ୍ ଛଅଟି ପ୍ଲସ୍ ଛଅଟି 12ଟି ଓ 4 ମାର୍କିଆ ବିଶିଷ୍ଟ ତିନୋଟି। ତ ଏଇଭଳି ତା ଦେହରୁ ଦୁଇଟି ପରୀକ୍ଷା ଦେବେ, 8 ମାର୍କ ହେଇଗଲା। ତ 20 ମାର୍କର ପରୀକ୍ଷା ହେବ। ପ୍ରଶ୍ନ ପଢ଼ି ବୁଝିବା ଲାଗି ଅତିରିକ୍ତ 5 ମିନିଟ୍ ସମୟ ଦିଆଯିବ। ମୋଟ 45 ମିନିଟ୍ର ପରୀକ୍ଷା ହେବ। ଏହି ପଦ୍ଧତିରେ ପରୀକ୍ଷା କରିବା ମହାବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ମଧ୍ୟ କଲେଜ ସ୍ତରରେ ହେବ। ତ ଫାର୍ଷ୍ଟ ଇୟରରେ ଆଗେ କ'ଣ ହେଉଥିଲା ନା, ଆନୁଆଲ୍ ଏକ୍ଜାମକୁ ଏତେ ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ ଏବେ ଯେଉଁ ଆନୁଆଲ୍ ପରୀକ୍ଷା ହେଉଛି, ତା'ର ପରୀକ୍ଷାକୁ ଗୁରୁତ୍ୱ ଦିଆଯିବ। ସିଏଚ୍ଏସ୍ଇ କେବଳ ଯୁକ୍ତ ଦୁଇ ପରୀକ୍ଷା ବୋର୍ଡ଼ ପରିଚାଳନା କରିବେ। କଲେଜ ସ୍ତରରେ ହେଉଥିବା ପରୀକ୍ଷା ଫଳକୁ ଅନଲାଇନ୍ ଜରିଆରେ ସିଏଚ୍ଏସ୍ଇକୁ ପଠାଇବେ, ଯାହାକି ରେକର୍ଡ଼ ଭାବେ ରଖାଯିବ। ଭବିଷ୍ୟତରେ ମହାମାରୀ ପରିସ୍ଥିତିରେ ପରୀକ୍ଷା ବାତିଲ ହେଲେ ଏସବୁ ପରୀକ୍ଷା ଆଧାରରେ ମାର୍କ ଦିଆଯିବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏହି ପରୀକ୍ଷା ସଂସ୍କାର ନୀତିକୁ ଆଜି ରାଜ୍ୟ ସରକାର ମୋହର ମାରିଛନ୍ତି। ଅର୍ଥାତ୍ ଚଳିତ ବର୍ଷଠାରୁ ଏହି ଢାଞ୍ଚାରେ ପରୀକ୍ଷା ହେବ। ପ୍ରଥମ ବର୍ଷର କୋର୍ସ ଦ୍ୱିତୀୟ ବର୍ଷରେ ଆସିବ ନାହିଁ। ସେହିପରି ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ 30% କମ୍ ସିଲାବସରେ ଶିକ୍ଷାଦାନ ହେବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏଭଳି ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଇଣ୍ଟରନାଲ ପରୀକ୍ଷାରେ ଘରୋଇ କଲେଜଗୁଡ଼ିକ ପିଲାମାନଙ୍କୁ ଅଧିକ ମାର୍କ ଦେଇଥାନ୍ତି ବୋଲି ପିଲାମାନଙ୍କର ମତ ରହୁଛି। ଏପରି କିପରି ସ୍ୱଚ୍ଛତା ବଜାୟ ରହିବ, ସେଥିପ୍ରତି କଡ଼ା ପଦକ୍ଷେପ ନେବାକୁ ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି। ତ ଏଇଟା ହେଉଛି ତୁମମାନଙ୍କ ପାଇଁ ନୋଟିସ୍, ତୁମମାନଙ୍କର କେଉଁଭଳି ଭାବରେ ପ୍ୟାଟର୍ନରେ ପରୀକ୍ଷା ହେବ। ମୁଁ ହ୍ୱାଇଟ୍ ବୋର୍ଡ଼ରେ ମଧ୍ୟ ଭଲ ଭାବରେ ତୁମକୁ ଏଇ ନୋଟିସ୍ ବିଷୟରେ ବୁଝେଇଦେବି। ତ ଭିଡ଼ିଓକୁ ସବସ୍କ୍ରାଇବ୍ କର, ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କରିକି ସାଙ୍ଗମାନଙ୍କୁ ଜଣେଇ ଦିଅ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ ଦ ନିର୍ମଳ କ୍ରିଏସନକୁ ମଧ୍ୟ ସବସ୍କ୍ରାଇବ୍ କର। ଧନ୍ୟବାଦ।